ମାସ ଶେଷ ଆଡ଼କୁ ଚୀନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଆପଣ ଦେଖନ୍ତୁ, 7 ବର୍ଷ ପରେ ମୋଦି ଚୀନ ଗସ୍ତରେ ଯାଉଛନ୍ତି ଏବଂ ଦୀର୍ଘ ବ୍ୟବଧାନ ପରେ ଜିନପିଙ୍ଗଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଭେଟଘାଟ ମଧ୍ୟ ହେଉଛି ଏବଂ ଏ ଭେଟଘାଟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାରତକୁ, ଚୀନକୁ, ରଷିଆକୁ, ତା ବ୍ରାଜିଲକୁ ନାଲି ଆଖି ଦେଖାଉଛନ୍ତି, ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତ ଇଏ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢିଯିବନି। 2020 ଗଲୱାନ ସୀମା ସଂଘର୍ଷ ପରେ ଏ ପ୍ରକାର କଥାବାର୍ତ୍ତା ପ୍ରାୟ ବନ୍ଦ ଥିଲା। ଏବେ ବିଶ୍ୱର ଯୋଉ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ରହିଛି, ଏଇ ଭେଟଘାଟକୁ ଅପେକ୍ଷା କରିଛି ସାରା ବିଶ୍ୱ। ସାରା ବିଶ୍ୱର ନଜର ରହିଛି ଭାରତ ଚୀନ ସମ୍ପର୍କ ଉପରେ। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଚୀନ ଗସ୍ତରେ ଯାଉଛନ୍ତି, ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଇ ଦେଶ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ। ଦୁଇ ଦେଶ ପଡ଼ୋଶୀ ହେଲେ ମଧ୍ୟ ପରସ୍ପରକୁ ଯେଉଁଭଳି ଭାବରେ ସମ୍ପର୍କ ଖରାପ ଥିଲା ଆମର, ଏବଂ ଇଏ ଯୋଉ 5-7 ବର୍ଷ ହେବ ଦୁଇଙ୍କ ଭିତରେ ସମ୍ପର୍କ ମଧ୍ୟ ସେମିତି ଖାସ୍ ନଥିଲା। ଏବେ ଦେଖନ୍ତୁ, ଆମେରିକାର ଟାରିଫ ୱାର ପରେ ଉଭୟ ଦେଶ ପରସ୍ପର ଆଡ଼କୁ ବନ୍ଧୁତାର ହାତ ବଢ଼ାଉଛନ୍ତି। ସି ଜିନପିଙ୍ଗ, ନରେନ୍ଦ୍ର ମୋଦି ପରସ୍ପର ଆଡ଼କୁ ହାତ ବଢ଼ାଉଛନ୍ତି। ଟ୍ରମ୍ପଙ୍କର ଟାରିଫ ଗିରିକୁ, ନାଲି ଆଖିକୁ ଏମାନଙ୍କୁ ପୁଣି ଗୋଟିଏ ପ୍ଲାଟଫର୍ମ ଆସିବାର ବାଟ ଖୋଲି ଦେଇଛି ବୋଲି ଏକ୍ସପର୍ଟ ମାନେ କହୁଛନ୍ତି।
ଆସନ୍ତା 31 ତାରିଖ ଆଉ ସେପ୍ଟେମ୍ବର 1 ତାରିଖ, ଇଏ 2 ଦିନ ମୋଦି ଚୀନ ଗସ୍ତରେ ଯାଇପାରନ୍ତି ଏବଂ ଚୀନ ଗସ୍ତରେ ଯେତେବେଳେ ଯିବେ, ସେ ଜିନପିଙ୍ଗଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ସେତେବେଳେ କ'ଣ ସବୁ ଆଲୋଚନା ହେବ, ତାକୁ ନେଇକରି ବର୍ତ୍ତମାନ ସାରା ବିଶ୍ୱର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏବଂ ଆପଣ ଦେଖୁଛନ୍ତି ଯେ ଯେତେବେଳେ ଦୁଇ ନେତା ପରସ୍ପରକୁ ସାକ୍ଷାତ କରିବେ, ଏ ସାକ୍ଷାତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପରସ୍ପରକୁ ଯଦି ଆମେ କହିବା ତାହେଲେ 7 ବର୍ଷ ବ୍ୟବଧାନରେ, 7 ବର୍ଷ ପରେ ଏମାନେ ଭେଟୁଛନ୍ତି। ଏବଂ ଏଇ 7 ବର୍ଷ ଏଇଥିପାଇଁ, 2020 ମସିହାରେ ଯେତେବେଳେ ଗଲୱାନ ସଂଘର୍ଷ ହୋଇଥିଲା, ତ 2000 ଗଲୱାନ ସଂଘର୍ଷ ପରେ 2020ର ଉଭୟ ପକ୍ଷ ମଧ୍ୟରେ ସମ୍ପର୍କ ପ୍ରାୟ କଟିଯାଇଥିଲା ଏବଂ ୟାକୁ ନେଇକରି ସୀମାରେ ବହୁତ ପ୍ରକାର ଏଲ୍ଏସିରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 7 ବର୍ଷ ଭିତରେ ଏମାନେ ଏକାଠି ହେଉଛନ୍ତି, ଏମାନଙ୍କୁ ଏକାଠି କରିଦେଇଛି ଟ୍ରମ୍ପଙ୍କର ଟାରିଫ ୱାର। ଏବଂ ଏଥିରେ ମୁଖ୍ୟତଃ ଯେହେତୁ ଟାରିଫ ପ୍ରସଙ୍ଗ ସାରା ବିଶ୍ୱରେ ବର୍ତ୍ତମାନ ଛାଇ ରହିଛି, ତେଣୁ କରିକି ନିହାତି ଆମେରିକାର ସହିତ ଯେଉଁ ଟାରିଫ ପ୍ରସଙ୍ଗ ରହିଛି, ଏଇ ଯେଉଁ ଟାରିଫ ପ୍ରସଙ୍ଗ ହିଁ ମୁଖ୍ୟତଃ ଆଲୋଚନାର ବିଷୟ ରହିବ। ଦ୍ୱିତୀୟ କଥା ହେଉଛି, ଯେହେତୁ ଏସସିଓ ମିଟିଂରେ ଏମାନେ ପରସ୍ପର ସାକ୍ଷାତ ହେଉଛନ୍ତି, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନରେ, ଏଠି ସେମାନେ ଗୋଟିଏ ବ୍ଲକ ହୁଏତ ବନେଇ ପାରନ୍ତି, ଯେଉଁ ବ୍ଲକ ଅଲରେଡ଼ି ଅଛି, ଯେମିତିକି ବ୍ରିକ୍ସର ବର୍ତ୍ତମାନ କାୟା ବର୍ତ୍ତମାନ ମିଶି ବହୁତ ବଢ଼ିଯାଇଛି। ଏବଂ ବ୍ରିକ୍ସର ବର୍ତ୍ତମାନ ଭାରତ ଏବଂ ଚାଇନା ଏମାନେ ଯେତେବେଳେ ପାଖାପାଖି ଯୋଡ଼ି ହେଇଛନ୍ତି, ରୁଷିଆ ସହିତ ମଧ୍ୟ ସମ୍ପର୍କ ବଢ଼ିଛି। ଆପଣ ଦେଖିଥିବେ ଯେ ଡୋଭାଲ ବର୍ତ୍ତମାନ ପହଞ୍ଚିଛନ୍ତି ମସ୍କୋରେ ଏବଂ ପୁତିନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ବ୍ରାଜିଲ ମଧ୍ୟ ଆଜି ଇଣ୍ଡିଆ ସହିତ କଥା ହେଇଛି, ଗତକାଲି ମୋଦିଙ୍କ ସହିତ କଥା ହେଇଛନ୍ତି, ଲୁଲା ନିଜେ ଫୋନ୍ କରି କଥା ହେଇଛନ୍ତି। ତେଣୁ ଯେତେବେଳେ ବ୍ରିକ୍ସ ଏକାଠି ହେଇଯିବ, ତାହେଲେ ସେ ଆମେରିକାର ଦବଦବାକୁ ନିହାତି ଭାବରେ ଖତମ କରିପାରିବ ବା ଗୋଟେ ଚ୍ୟାଲେଞ୍ଜ ଦେଇପାରିବ। ଏବଂ ଯଦି ଆମେ କହିବା ତୃତୀୟ ପ୍ରସଙ୍ଗ, ତାହେଲେ ତୃତୀୟ ପ୍ରସଙ୍ଗ ହେଉଛି ଯେଉଁ ଅଲ୍ଟରନେଟିଭ୍ କ୍ରିଏଟ୍ କରିବା। ଆମେରିକାର ଅଲ୍ଟରନେଟିଭ୍ କ୍ରିଏଟ୍ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ଏନର୍ଜି ସେକ୍ଟର। ତେଣୁ ଏନର୍ଜି ବା ଶକ୍ତି, ଆମେ ଯଦି କହିବା ଶକ୍ତି ନିହାତି ଭାବରେ ଏଇ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ, ଯେଉଁଟା ତୈଳ କାରବାର କଥା ଯାହା କୁହାଯାଉଛି। ତେଣୁ ଏଇ ଯେଉଁ ଶକ୍ତିର ଅଲ୍ଟରନେଟିଭ୍ ବାଟ ହେଉଛି ଯେ ରୁଷିଆ ଠାରୁ ଯେଉଁ ତୈଳ କିଣିବା କାରଣରୁ ହିଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ରୁଷିଆରୁ ଯେଉଁ ତୈଳ ଆମଦାନୀ କରିବ, ଏଥିରେ ଚୀନ ବି ସବୁ ଗୋଟେ ବଡ଼ ମାନେ ରୁଷିଆର ତୈଳ କିଣୁଛି ଏବଂ ଭାରତ ମଧ୍ୟ କିଣୁଛି। ତେଣୁ କରିକି ଏ ଦୁଇ ଜଣଙ୍କ ଭିତରେ କମନ୍ ଜିନିଷ ରହୁଥିବା କାରଣରୁ ଇଏ ଦୁଇ ଜଣ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। ତେଣୁ